ଆଜି ଆମେ ଅଛୁ ଲୋଅର ପିଏମ୍ଜି ଠାରେ, ଯେଉଁଠି ଆପଣ ଦେଖିପାରୁଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଶହ ଶହ କର୍ମକର୍ତ୍ତା ଆସିକି ଏଇଠି ମେଳି କରିଛନ୍ତି। ଆଉ ସେମାନେ ନିଜ ବିଭିନ୍ନ ଦାବି ଉପସ୍ଥାପନ କରିବା ପାଇଁ ଏଇଠି ଜୋରଦାର ନାରାବାଜି କରୁଥିବା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ଜାଗାରେ ତାଙ୍କ ଠିକା ଚାକିରିକୁ ସ୍ଥାୟୀ ନିଯୁକ୍ତି ଭାବେ ତାଙ୍କୁ ଦାବି ରହିଛି କି ଯେଉଁ ଠିକା ଚାକିରି ସେମାନେ କରୁଛନ୍ତି ତାର ସ୍ଥାୟୀ ନିଯୁକ୍ତି ଦେବା। ଏବଂ ଯଦି ଆମେ ଦେଖିବା ତ ଏତେ ଦିନ ହେଲାଣି ସେମାନେ ଯେଉଁ ସ୍ୱଳ୍ପ ଦରମାରେ ଅଛନ୍ତି ଏବଂ ତାଙ୍କ ଚାକିରିକୁ ଏ ସୁଦ୍ଧା ଯେତେବେଳେ ପରମାନେଣ୍ଟ କରାଯାଉନି, ତାର ବିଭିନ୍ନ ଦାବିକୁ ନେଇକି ସେମାନେ ଆଜି ଶହ ଶହ ସଂଖ୍ୟାରେ ଆସିକି ଲୋଅର ପିଏମ୍ଜି ଭୁବନେଶ୍ୱରଠାରେ ଆନ୍ଦୋଳନରତ ଅଛନ୍ତି। ଆମେ ଏଇ ଯେଉଁ ଦାବି ବିଷୟରେ ଆମେ କଥା ହେବା, ସଂଘର ଯିଏ ସଭାପତି ଅଛନ୍ତି ପଣ୍ଡା ବାବୁ, ଆମେ ଅନିରୁଦ୍ଧ ବାବୁଙ୍କ ସାଙ୍ଗେ ଆଜି କଥା ହେବା। ସାର୍, କ'ଣ ଦାବି ରହିଛି ଆପଣଙ୍କ ସଂଘର, ଆଉ ଆଜି ଆପଣ କ'ଣ ଯାଇକି ଆଲୋଚନା କରିକି ଆସିଲେଣି କି ସରକାରଙ୍କ ସହିତ?
ନାଇଁ, ଆଲୋଚନା କିଛି ହେଇନାହିଁ। ଆମର ଗୋଟିଏ ମାତ୍ର ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଆଉ ସ୍ଥାୟୀ କରିବା। ଏ ଦୀର୍ଘ 20 ବର୍ଷ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶାରେ ଆମ ପିଲା କାର୍ଯ୍ୟ କରୁଛନ୍ତି ଆଉ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ କରୁଛନ୍ତି ଆଉ ସବୁ ପାରାମିଟରରେ ସବୁଠାରୁ ଉପରେ ରହିଛି ଓଡ଼ିଶା। ତା ପଛର ଆମର ଏଇ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ପଶ୍ଚାତ ପଟରେ ତାଙ୍କର ହାତ ଅଛି। ତେଣୁ ଆମେ ସରକାରକୁ ନିବେଦନ କରୁଛୁ ଯେ 20 ବର୍ଷ ହେଲା ଯେଉଁ ପ୍ରତାରଣା ଆମକୁ ଦେଇଛନ୍ତି ପୂର୍ବ ସରକାର, ଆପଣ ସେମିତି କରନ୍ତୁ ନାହିଁ। ଆଉ ଯଥାଶୀଘ୍ର ଡବଲ ଇଞ୍ଜିନ୍ର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ସରକାର, ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଆମ କଥାକୁ ତୁରନ୍ତ ବିଚାର କରିବେ ଏବଂ ଆମର କ୍ୟାଡର କ୍ରିଏସନ୍ କରି ରେଗୁଲାର କରିବେ ବୋଲି ଆମର ଦାବି।
କେତେ ସଂଖ୍ୟକ କର୍ମଚାରୀ ଆପଣଙ୍କ?
ଆମର 4200 କର୍ମଚାରୀ ଆଉ ସମ୍ପୂର୍ଣ୍ଣ ଉପସ୍ଥିତ ଅଛନ୍ତି ରାଜରାସ୍ତାରେ।
ଏ ମଧ୍ୟରୁ ମହିଳା କେତେ ଜଣ ଅଛନ୍ତି, ପୁରୁଷ କେତେ?
ମହିଳା 1700 ମହିଳା ଆଉ ଆପଣଙ୍କର 2300 ପୁରୁଷ।
କେତେରୁ କେତେ ସେମାନେ ଦରମା ପାଉଛନ୍ତି?
14,000 ଟଙ୍କାରୁ ଦରମା ପାଉଛନ୍ତି ଆଜ୍ଞା। 80 କିଲୋମିଟର ଦୂରରେ ନିଜ ପରିବାର ନେଇକି ପ୍ରତିପୋଷଣ କରିବା ବର୍ତ୍ତମାନ ବହୁତ କଷ୍ଟକର। ଆଉ ସମସ୍ତଙ୍କର ଯୌବନ ବୟସ 20 ବର୍ଷ ଏନ୍ଏଚ୍ଏମ୍କୁ ଦେଇସାରିଲା ପରେ ସମସ୍ତେ ପ୍ରାୟ ବର୍ତ୍ତମାନ ସଂସାର ଜଞ୍ଜାଳରେ ବାନ୍ଧି ହେଇଛନ୍ତି। ଆଉ ଏ ସଂସାର ଜଞ୍ଜାଳକୁ 14,000 ଟଙ୍କା ଦରମା ମୁଣ୍ଡେଇକି ଚାଲିବା ବହୁତ କଷ୍ଟକର। ତନ୍ମଧ୍ୟରୁ 123 ଜଣ ଆମ ଗହଣରୁ ଆମକୁ ଛାଡ଼ିକି ଚାଲିଗଲେଣି, ଆରପାରିକି ଚାଲିଗଲେଣି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ ଏବଂ ଆମ ସମସ୍ତଙ୍କୁ ସ୍ଥାୟୀ କରନ୍ତୁ।
ଏହାକୁ ନେଇକି ଆପଣଙ୍କ ରାଜ୍ୟ ସରକାରଙ୍କ ସହିତ କିଛି ଆଲୋଚନା ହେଇଛି?
ପୂର୍ବରୁ ବହୁବାର ଭେଟିଛୁ, ଆଲୋଚନା କରିଛୁ ଯେ ଆମେ କରିବୁ ନିଶ୍ଚିତ, ଇଏ ବିଷୟ ଆଲୋଚନାକୁ ଆସିଛି। କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଛୁ।
ଆଜିର ଯାହା ଯାହା ଆପଣଙ୍କ ବର୍ତ୍ତମାନର ଦାବି, ଏ ବର୍ତ୍ତମାନର ସରକାର ଯିଏ ଶୁଣି ସାରିଲେଣି?
ନାଇଁ, ଶୁଣେଇଛୁ ଆମେ, ତାଙ୍କ କାନରେ ପଡ଼ିଛି। ତେଣୁ ଆମେ ବିଶ୍ୱାସ ରଖିଛୁ ଯେ ଆମ ଶୀଘ୍ର ଆମ ଦାବି ପୂରଣ କରିବେ।
ଯଦି ଆଗାମୀ ବିଧାନସଭା ଯାଏଁ ନ ହୁଏ, ତାହେଲେ ଆପଣମାନଙ୍କର କ'ଣ ରହିବ?
ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠପ୍ ହେବ।
ତାହେଲେ ଯେମିତି ଆପଣ ଦେଖିପାରୁଛନ୍ତି କି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠପ୍ କରିବେ ଯଦି ଆର ବିଧାନସଭା ସୁଦ୍ଧା ତାଙ୍କର ଦାବି ଗୁଡ଼ାକ ଉପସ୍ଥାପନ ସରକାରଙ୍କ ଆଗରେ ନ ହୁଏ ଏବଂ ସରକାର ତାଙ୍କର ଯେଉଁ 14,000 ଟଙ୍କା ଦରମା ମାତ୍ରାରେ ରହିକି ସେମାନେ ଏତେ ଦିନ ହେଲାଣି ଯେଉଁ କଷ୍ଟ ଭୋଗୁଛନ୍ତି, ତାହାକୁ ଯଦି ସରକାର ଅଣଦେଖା କରନ୍ତି, ତାହେଲେ ଯାହା ସଭାପତି ମହୋଦୟଙ୍କ କହିବା କଥା ସଂଘର କି ଏଇ ଯେଉଁ ଆନ୍ଦୋଳନଟି ଆହୁରି ତୀବ୍ର ହେବ ଏବଂ ଆଗକୁ ସେମାନେ କାର୍ଯ୍ୟବଦ୍ଧ ଆନ୍ଦୋଳନ ମଧ୍ୟ ନେବେ। ଆମେ ଟିକେ ଆଉ ଟିକେ ଭିଜୁଆଲ ଆପଣଙ୍କୁ ଦେଖିବାକୁ ଚାହିଁବୁ, ବର୍ତ୍ତମାନ କେତେ ସଂଖ୍ୟକ କର୍ମଚାରୀ ଅଛନ୍ତି।
OSMPK! OSMPK!